ଏଇଟା ଆଶୀର୍ବାଦ କରି ଭାବିବ, ମାଙ୍କ କୃପା ହେଲା।
କେନ୍ୟୁଜର ପ୍ରଭାବ, କିଡନୀ ଫେଲ୍ ମେଧାବୀ ଛାତ୍ର ସତ୍ୟପ୍ରକାଶଙ୍କୁ ମିଳିଲା ସାହାଯ୍ୟ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଛୁଟୁଛି ସହାୟତାର ସୁଅ। ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ପଞ୍ଚାୟତ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁର ସତ୍ୟପ୍ରକାଶ ପାଇଁ ଜଣେ ମେଧାବୀ ଛାତ୍ର। ସତ୍ୟପ୍ରକାଶ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ବାପା ପଞ୍ଚାନନ ସ୍ୱାଇଁ ଜଣେ ଦିନ ମଜୁରିଆ। ଦୈନିକ ପରଘରେ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରନ୍ତି। ପଞ୍ଚାନନଙ୍କ ଦୁଇ ଝିଅ ଏବଂ ଏକମାତ୍ର ପୁଅ ବିନା କୌଣସି ସହଯୋଗରେ ଭଲ ପାଠ ପଢ଼ନ୍ତି। ସତ୍ୟପ୍ରକାଶ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଜିଲ୍ଲାରେ ଟପର ହେବା ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶା ରଖିଥିଲେ। କିନ୍ତୁ ଭାଗ୍ୟରେ କିଛି ଅଲଗା ଲେଖା ଥିଲା ବୋଧେ। ମାଟ୍ରିକ ପରୀକ୍ଷା ପୂର୍ବରୁ ସତ୍ୟପ୍ରକାଶଙ୍କ ଦେହ ଖରାପ ହେଲା। ଭୁବନେଶ୍ୱର ଯାଇ ଏକ ଘରୋଇ ହସ୍ପିଟାଲରେ ସତ୍ୟପ୍ରକାଶଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ରିପୋର୍ଟରେ ସତ୍ୟପ୍ରକାଶଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଥିବା ଜଣାପଡ଼ିଛି। ଏକମାତ୍ର ପୁଅ ଦେହରେ ଦାମିକା ରୋଗ ହୋଇଥିବା ଜାଣିବା ପରେ ପରିବାର ଉପରେ ସତେ ଯେମିତି ପାହାଡ଼ ଭାଙ୍ଗି ପଡ଼ିଥିଲା। ଏହି ଦୁଃଖଭରା ଖବରକୁ ପ୍ରଥମେ କେନ୍ୟୁଜ୍ ପ୍ରସାରଣ କରିଥିବା ବେଳେ ଲୋକମାନେ ଏବେ ସତ୍ୟପ୍ରକାଶଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଗାନ୍ଧୀ ଯୁବକ ସଂଘ ତରଫରୁ ଏବଂ କୁହୁଡ଼ି ଗ୍ରାମବାସୀଙ୍କ ତରଫରୁ ଆମେ 70,105 ଟଙ୍କା ଫାଷ୍ଟ ଫେଜ୍ରେ ଆମେ କଲେକ୍ସନ କରି ଦେଇଛୁ। ଆମେ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା ଆମ ଗ୍ରାମବାସୀ ଗାନ୍ଧୀ ଯୁବକ ସଂଘ କରୁଛୁ ଯେ ସତ୍ୟ ଅତି ବହୁତ ଜଲ୍ଦି ଭଲ ହିଁ ଆସିବ। ଫିର ବି ଆମେ କଲେକ୍ସନ ଜାରି ରଖିଛୁ।
ପଞ୍ଚାନନ, ରାମଚନ୍ଦ୍ରପୁରର ପଞ୍ଚାନନ ମୋ ସାଙ୍ଗ। ଯେତେବେଳେ ମୁଁ ଶୁଣିଲି ଯେ ଆପଣମାନଙ୍କ ମାଧ୍ୟମରେ ମୁଁ ଶୁଣିଲି ଯେତେବେଳେ ଯେ ନାଇଁ, ତାର ପୁଅ ଜଣେ ମେଧାବୀ ଛାତ୍ର ଯିଏକି ଅଟେ ଏ ଅଞ୍ଚଳର, ଯେ ତାର ଦିଟା ଯାକ କିଡନୀ ଡ୍ୟାମେଜ ହେଇଛି। ଆମେ ତତ୍କ୍ଷଣାତ ସୋମବାର ଆସିଥିଲୁ, ତାକୁ ସାକ୍ଷାତ କରିଥିଲୁ ଏବଂ ତାପରେ ମୁଁ ଏଟାକୁ ନେଇ ସବୁ ଶାଖାରେ ପକେଇଥିଲି। ଆମ କ୍ଲବର ଆମର ସଭାପତି ଅଛନ୍ତି, ଆମେ ସମସ୍ତେ ସବୁ ଶାଖା, ଆମେ ସମସ୍ତେ ଆଜି ସଦସ୍ୟ ଆପଣମାନେ ଦେଖିଥିବେ। ଆମେ ଆଜି ତା ଘରେ ପହଞ୍ଚି ତାକୁ ସାହସ ଦେବା ସହିତ କିଛି ଆର୍ଥିକ ଏବଂ କିଛି ରାସନ ସାମଗ୍ରୀ ଦେଇଛୁ। ଏବଂ ଆହୁରି ବଡ଼ କଥା, ଯେହେତୁ ସେ ଏରିଆରେ ଆମର ଗୋଟେ ଗର୍ବ ଗୌରବ, ଗୋଟେ ବଡ଼ ମେଧାବୀ, ତାକୁ ଜିଲ୍ଲାପାଳ ସାର୍ ବି ପୁରସ୍କାର ଦେଇଛନ୍ତି ଆମ।
ସତ୍ୟପ୍ରକାଶ ସପ୍ତାହକୁ ତିନିଥର ଡାୟାଲିସିସ୍ ନେଉଥିବା ବେଳେ ଡାକ୍ତର କହୁଛନ୍ତି, ବାପା କିମ୍ବା ମାଙ୍କ ଭିତରୁ କେହି ବି କିଡନୀ ଦାନ କଲେ ସତ୍ୟପ୍ରକାଶ ବଞ୍ଚି ଯାଇପାରିବେ। କିନ୍ତୁ ଏହି କିଡନୀ ପ୍ରତ୍ୟାରୋପଣ ପାଇଁ ଖର୍ଚ୍ଚ ହେବ ପ୍ରାୟ 50ରୁ 70 ଲକ୍ଷ ଟଙ୍କା। ସତ୍ୟଙ୍କ ମା ନିଜର ଗୋଟିଏ କିଡନୀ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ଟଙ୍କା ଅଭାବରୁ ରାଜ୍ୟବାସୀଙ୍କ ନିକଟରେ ଗୁହାରି ହୋଇଥିଲେ ସତ୍ୟଙ୍କ ମା। ବିଭିନ୍ନ ମିଡିଆ ଏବଂ ସାମାଜିକ ଗଣମାଧ୍ୟମରେ ସତ୍ୟପ୍ରକାଶଙ୍କ ଦୁଃଖଭରା ଖବର ଦେଖିବା ପରେ ସତ୍ୟପ୍ରକାଶଙ୍କ ପାଇଁ ବଦାନ୍ୟ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ସତ୍ୟପ୍ରକାଶଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସତ୍ୟପ୍ରକାଶଙ୍କ ବାପାଙ୍କୁ 70,000 ଟଙ୍କା ଦାନ କରିଛନ୍ତି କୁହୁଡ଼ି ଗ୍ରାମର ଗାନ୍ଧିଜୀ ଯୁବକ ସଂଘର ସଦସ୍ୟ। ସେହିଭଳି ଅସ୍ତରଙ୍ଗ ସବୁଜ ଶାଖା ପକ୍ଷରୁ ମାସକର ରାସନ ସାମଗ୍ରୀ ସହିତ 50,000 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଛି। ଅସ୍ତରଙ୍ଗ ଶିକ୍ଷକ ସଂଘ ପକ୍ଷରୁ 1,35,000 ଟଙ୍କା ସାହାଯ୍ୟ କରାଯାଇଛି। ସେହିପରି ଅସ୍ତରଙ୍ଗ ଶିଶୁ ମନ୍ଦିର ପକ୍ଷରୁ 17,000 ଟଙ୍କା ପ୍ରଦାନ କରାଯାଇଛି।
ଆମ ଅଞ୍ଚଳର ଇଏ ଲବଣ ସତ୍ୟାଗ୍ରହ ବିଦ୍ୟାପୀଠର ଦଶମ ଶ୍ରେଣୀରେ ଛାତ୍ର ସେ, ମାନେ ମେଧାବୀ ଛାତ୍ର। ବ୍ଲକରେ ସେ ଟପର, ଓଡ଼ିଶାରେ ବି ଟପର ସେ ହେଇଥିଲା। ତା ଦେହଟା ଏମିତି ଅସୁସ୍ଥ ହେଲା ବୋଲି ଆମେ ବି କେହି ଜାଣିନଥିଲୁ। ପରେ ଆମେ ଶୁଣିଲା ବେଳକୁ ଦେହ ତାର ଦୁଇଟା ଯାକ କିଡନୀ ଖରାପ ଅଛି। ସେଥିପାଇଁ ଆମର ବର୍ତ୍ତମାନ ଛୋଟ ପ୍ରୟାସ, ଆମ ଗାଁର ବର୍ତ୍ତମାନ ମୋ ଭାଇ ବର୍ତ୍ତମାନ ଭୀମସେନ, ଗାନ୍ଧୀ ଯୁବ ସଂଘର ମୁଖ୍ୟ ପବିତ୍ର ସ୍ୱାଇଁ, ଅର୍ଜୁନ, ବର୍ତ୍ତମାନ ହେଉଛି ଫିଲୁ, ଆମେ ସମସ୍ତେ ଗୋଟେ ଟିମ୍ କରିକିରି ଆମେ କେମିତି କହିଲୁ ଯେ ବର୍ତ୍ତମାନ ତାକୁ ସାହାଯ୍ୟ କରାଯିବ। ଆମ ପିଲା ସବୁବେଳେ ସଦା ସର୍ବଦା ସବୁବେଳେ ପାଇଁ ଲୋକ ହେଉଛି ଲୋକଙ୍କ ପାଇଁ ସେ କାମ କରନ୍ତି।
ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ଯେ କି ତାକୁ ଦିବ୍ୟ ଶକ୍ତି ଦିଅନ୍ତୁ, କେମିତି ସେ ଭଲ ହଉ। କିନ୍ତୁ ସମସ୍ତେ ସହଯୋଗ କରନ୍ତୁ ଆଉ କିଛି କିଛି ଦାନ କରନ୍ତୁ। ତାଙ୍କରି ପଇସାରେ ହିଁ ସେ ରୋଗମୁକ୍ତ ହେଉ ଏବଂ ମାର୍ଚ୍ଚ ମାସରେ ଥିବା ପରୀକ୍ଷାରେ ସେ ମାଟ୍ରିକ ପରୀକ୍ଷା ସେ ଦେଉ।
ଦୈନିକ କିଛି କିଛି ବଦାନ୍ୟ ବ୍ୟକ୍ତି ଏବଂ ଅନୁଷ୍ଠାନମାନେ ସତ୍ୟପ୍ରକାଶଙ୍କ ଘରେ ପହଞ୍ଚି ତାଙ୍କୁ ସାହାଯ୍ୟ କରୁଥିବା ବେଳେ ଭଗବାନଙ୍କ ନିକଟରେ ସୁସ୍ଥ ହେବା ପାଇଁ ପ୍ରାର୍ଥନା କରୁଥିବାର ଦେଖିବାକୁ ମିଳିଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।